ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଇହାଦେ ଟାଇମ୍ ଅଛି ସକାଳ 7 ବାଜିଛେ। ତ ମୁଇଁ ବନଉଛେଁ ଇନ ଚୁଡ଼ା ଉପମା। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଗଧା ପଧା ନିଏ ଏତେବେଳେ ଦେଖୁନ୍। ତ ଆଗେ ଟିଫିନ୍ ପତ୍ର ବନେଇ ଦେସି, ତାପରେ ଗଧା ପଧା କର୍ମା। ଏଇଟା ନେଇଛେ ନିକେ, ଏଇଟା ଆମେ ଚୁଡ଼ାକେ ଧୋଇ ଦେଇଛେ, ନାଇଁ ବତୁରେ ସେ ପ୍ୟାକେଟ୍ ଚୁଡ଼ା ନିକେ, ସେଥିର୍ଲାଗି ବୋଲିକରି ବେଶୀ ନାଇଁ ବତୁରେ, ଖାଲି ଧୋଇ କରି ରଖିଦେଇଛେ ଚୁଡ଼ା ଉପମା ଲାଗି।
ଧୁଇ କରି ରଖିଦେଲେ ନିକେ ଉପମାଟା ପୁରା ଝାରି ଝାରି ହେସି, ଆଉ ବତୁରେଇ ଦେଲେ ନିକେ ପୁରା ଲଟକି ଯାଏସି।
ଆଉ ଏଇଟା ଦେଖୁନ୍, ଏଇନ ମୁଇଁ ଏଇଟା ନେଇଛେଁ ଟିକେ ମୁଗଫଲି ବିହନ ଆଉ ମେର୍ସିଙ୍ଗା ପତର, କଞ୍ଚା ମିର୍ଚା ଆଉ ଟିକେ ବନ୍ଧାକୋବି, ଆଲୁ ଆଉ ଉଇଲ୍ ସବୁ କାଟି ଦେଇଛେଁ ନିକେ। ଆଉ ଏଇଟା ତେଲ ଦେଇକରି ଇନ ଏଟାକେ ଭାଜୁଛେଁ। ଇନ ନୁନ୍ ଦେଇଛେଁ, ଚିନି ବି ଆଡ଼୍ କରି ସାରିଲିନ, ସିଝିଗଲାନ ସବୁ। ତ ଇନ ଆମେ ଏଥର ଚୁଡ଼ାକେ ପକେଇଦେମା ଇନ। ଆଉ ଯଦି ଥିବା ବେଲେ ନିକେ ମ୍ୟାଗି ମସଲା ଟିକେ କି ଚାଟ୍ ମସଲା ଟିକେ ଆଡ଼୍ କରିବେ, ବହୁତ ହି ଟେଷ୍ଟ ଲାଗ୍ସି। ତ ଏଇଟା ଥିଲା ଆମର୍ ଆଜିର ବ୍ରେକଫାଷ୍ଟ ରେସିପି। ତ ମୁଇଁ ଯାଇକରି ଗଧା ପଧା କରି କରି ତାପରେ ମୁଇଁ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରମି।
ସୁଜି ଉପମା କି ଚୁଡ଼ା ଉପମା କଲେ ନିକେ ମାନେ ଗ୍ରୀନ୍ ଭେଜିଟେବୁଲ୍ ଟିକେ ଦେଲେ ବହୁତ ଭଲ ଲାଗ୍ସି। କି ବନ୍ଧାକୋବି ହେଲା, ତାପରେ ଗାଜର ହେଲା କି କଞ୍ଚା ମଟର ଚନା ହେଲା, ଇ ଜିନିଷ୍ ମାନେ ଦେଲେ ନିକେ ବହୁତ ହି ଟେଷ୍ଟ ଲାଗ୍ସି। ବାକି ମୋର୍ ପାଖେ ଆଜି ନାଇଁ ଥାଇ, ଖାଲି ବନ୍ଧାକୋବି ଥିଲା, ସେଥିର୍ଲାଗି ବୋଲିକରି ମୁଇଁ ବନ୍ଧାକୋବି, ଆଲୁ, ଉଇଲ୍ ଆଉ ମୁଗଫଲି ବିହନ ଦେଇକରି ଇଟା ବନେଇ ଦେଇଛେଁ। ଆଉ ଉପମାରେ ନିକେ ପୁରା ଲମ୍ବା ଲମ୍ବା କରି ମିର୍ଚା କାଟିକରି ଦେବେ, ଭଲ୍ ଲାଗ୍ସି। ଆଉ ଟିକେ ନୁନ୍ ସାଙ୍ଗେ ନିକେ ଚିନି ଟିକେ ବି ମୁଇଁ ପକେଇ ଦେଇଥିଲି। ତ କେତେ ଲୋକ୍ ବୁସନ୍, କେତେ ଲୋକ୍ ନାଇଁ। ଆଉ ଏଇଟା ହଉଛେ ମୋର୍ ମାନେ ଗଧା ଗୁଧି ସାରିକରି ଏଇଟା ମୁଇଁ ପୂଜା କରୁଛେଁ। ଆଉ ଆଜକା ଟିକେ ବେଶୀ ଟାଇମ୍ ହେଇଗଲାନ ବି। ଏଥର ନିକେ ଶୀତ୍ ଦିନ ହେଲାନ, ସେଥିର୍ଲାଗି ବୋଲିକରି ମାନେ ଉଠବାର୍କେ ବି ଟିକେ ଡେରି ହେଇଯାଉଛେ। ଆଉ ଇହାଦେ ଛୁଆ ପିଲାର କିଛି ଟେନସନ୍ ନାଇଁନ, ସେଥିର୍ଲାଗି ମାନେ ଟିକେ ଡେରି ହେଲେ ବି ଉଠବାର୍କେ ମାନେ ଚଲୁଛେ। ତ ଉଠିକରି ସବୁ କାମ୍ କବାର୍, ବାସି କାମ୍ କବାର୍, ତାପରେ କରି କରି ଏଇଟା ଟିକେ ଇଆଡ଼ୁ ସିଆଡ଼ୁ ଗୁନ୍ଦରେ ହେବାର୍କେ ପଡ଼୍ସି। ତ କେତେବେଲେ ଚା ଟିକେ ପିଇଲ ବି ବସିଦେଲ 10 ମିନିଟ୍, ଏନ୍ତା କରି ଟାଇମ୍ଟା ପଲେଇ ଯାଉଛେ। ସଖାଲୁ ନିକେ ଯେନ୍ ଦିନ ଯଦି ଗାଧେଇ ଦେବେ ତ ଭଲ୍ କଥା, ଯଦି ନାଇଁ ଗାଧେଇଥିବେ ଆଉ ଯଦି କିଏ କୁନା କମ୍ ବି ପହଞ୍ଚି ଗଲେ ନିକେ ମାନେ କଥା ଲାଗି ଲାଗି ଟାଇମ୍ଟା ପଲେଇ ଯାଏସି, ଗାଧି ନି ହୁଏ। ଆଉ ଘରେ କେହି ନି ଥିଲେ ନିକେ ବାଧ୍ୟ ନିଜକେ ହିଁ କଥା ଲାଗ୍ବାର୍କେ ପଡ଼୍ସି। ସେଥିର୍ଲାଗି ନିକେ ମୁଇଁ ଯେତେ ଜଲ୍ଦି ପାର୍ସି ସଖାଲୁ ନିକେ ମୋର୍ କାମ୍ ସାରିକରି ଆଗେ ମୁଇଁ ଗାଧବାଟାକେ ଧ୍ୟାନ୍ ଦେସି। ଆଉ ମୁଇଁ ଗାଧି ସାରିଲେ ନିକେ ମତେ ମାନେ ବଢ଼େଟେ କାମ୍ ଦିନକର୍ ସରିଗଲା ବାଗିର୍ ଲାଗ୍ସି।
ଆଉ ଆଜି ହଉଛେ ନିକେ ବୁଧବାର ଦିନ। ତ ଇହାଦେ ଟାଇମ୍ ହଉଛେ ପୁରା 10 ବାଜିଗଲାନ। ତ ଆମର ଗଧା ପଧା ସାରିକି ପୂଜା ପାଠ ସରିଯାଇଛେ, ତ ଆରମ୍ଭ କର୍ମା ରନ୍ଧା ବଢ଼ା। ଆଉ ଟିଫିନ୍ଟା ନିକେ ମୁଇଁ ବନେଇ ଦେଇଛେଁ ଆଗରୁ, ଚୁଡ଼ା ଉପମା ଆଜି ବନେଇଛେଁ। ତ ଚାଲୁନ୍ ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଆଜି ନିକେ ମାନେ ମୁଇଁ ଟିକେ ଝାଇଁ ଝୁରି ରାନ୍ଧମି। ତ ଆମର୍ ଗାଁ ମାନକେ ଯେନ୍ତା ରାନ୍ଧସନ୍ ନିକେ ମୁଇଁ ହେନ୍ତା ହିଁ ରାନ୍ଧସି। ତ ଆପଣମାନଙ୍କୁ ବତାମି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ଇଟା ଦେଖୁନ୍, ଆମର୍ ଫଲିଛେ କଖାରୁ। ଆଉ ଇ କଖାରୁ ଗଛ୍ ନିକେ ନାଇଁ ଜଗି ତାର୍ ତାର୍ ହେଇଛେ। ଆଉ ଦୁଇଟା କଖାରୁ, ଗୁଟେ କଖାରୁ ତ ପୁରା ଖାର୍ ହେଇ ସାରିଲାନ, ଆଉ ଗୁଟେ କଖାରୁ ବି ଟିକେ ବଡ଼ ସାଇଜ୍ ହେଲାନ, ବାକି ଫୁଲ୍ ଫଲ୍ ବହୁତଟେ ଫଲୁଛେ। ଆଉ ଯଦି ବି ଇନ ଚାରି ପାଞ୍ଚଟା ଫଲବା ନିକେ ମୋର୍ ବରି ମାନେ ଭରକ ହେଇଯିବା। ଇନ ବସେଇଛେ ମୁଇଁ ଭାତ୍ ପେନ୍, ତ ଏଇଟା ଚାଉଲ୍ ଲଗଉଛେ। ମୋର୍ ଡାଲମାଟା ହେଇଯାଇଛେ, ବାକି ଇହାଦେ ଭାତ୍ ବସାମି ଆଉ ତାପରେ ଭଜା ଭୁଜି କର୍ମି। ଆଉ ଝୁରି ତୁନ୍ ରାନ୍ଧମା ଆଜକା, ଝାଇଁ ଝୁରି। ଆଉ ମାଛମାନଙ୍କର୍ ନୁ ନିକେ ସବୁନୁ ଝାଇଁ ମାଛ ପୁରା ଟେଷ୍ଟଫୁଲ୍, ବହୁତ ହି ଟେଷ୍ଟ ଲାଗ୍ସି, ବାକି ବହୁତ କମ୍ ମିଲୁଛେ, ଖାଇ ନାଇଁ ହେବାର୍ ବି। ତ ଆଜି ମୁଇଁ ପାଇଛେଁ ଏଇଟା, ଆମର୍ ଉପରର୍ ନାନୀ ଦେଇଥିଲେ, ତାକର୍ ଘରୁ ବୋଧେ ଆନି ଦେଇଥିଲେ କି କାଣା, ତ ସେଟାକେ ମୁଇଁ ରାନ୍ଧିଛେଁ। ଆଉ ଏଇଟା ଡାଲମା ମୋର୍ ହେଇଯାଇଛେ ଦେଖୁନ୍।
ଆଜି ବନାମା ନିକେ ଆଲୁ ଭଜା। ଡାଲମା ତ ହେଇଗଲାନ, ଭାତ ବି ହଉଛେ। ତ ରାନ୍ଧମା ଝାଇଁ ଝୁରି ପାତଲଘଣ୍ଟା ରାନ୍ଧମା ଆଉ ଆଲୁ ଭଜା ବନାମା। ତ ମୁଇଁ ନେଇଛେଁ ଦେଖୁନ୍ ଦୁଇଟା ଆଲୁ। ଆଉ ଏ ଆଲୁକେ ନିକେ ବଡ଼ ବଡ଼ ପିସ୍ କରି କାଟିଦେମା, ମାନେ ଚକି ଚକି କରି କାଟିଦେମି ଆଉ ଟିକେ ଫାପେ ସିଝେଇଦେମି। ଆଉ ତାପରେ ଟିକେ ମସଲା ଦେଇକରି ନିକେ, ବଟା ମସଲା ଦେଇକରି ଆମର୍ ଗାଁ ମାନକେ ଯେନ୍ତା ଭାଜସୁଁ ତାୱାରେ ହେନ୍ତା ଭାଜ୍ମି।
ଆଉ ଭଜା ଭୁଜି ନିକେଁ ଦୁଇ ପିସ୍ ଚାରି ପିସ୍ ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ବେଶୀ ବେଶୀ ତ ବିଲକୁଲ ଖାଇ ବି ନି ହୁଏ ଆଉ ଭଲ୍ ବି ନାଇଁ ଲାଗେ। ତ ମୁଇଁ ସେଥିର୍ଲାଗି ମୁଇଁ ଦୁଇଟା ଆଲୁ ନେଇଛେଁ।
ଇନ ଆଲୁ ନେକେ ମୁଇଁ ମାନେ ଗୋଲ ଗୋଲ କରି କାଟ୍ମି ଆଉ ଚୁପା ନାଇଁ ଛଡ଼େ। ଚୁପା ଛଡ଼ାଲେ ମାନେ ଭଲ୍ ନାଇଁ ଲାଗେ। ଆଉ ଚୁପା ଥାଇକରି ଭାଜ୍ବେ ନେଇକେଁ, ଚୁପା ଯେନ୍ ଇଞ୍ଚଲେ ଇଞ୍ଚଲେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ମୋଟା ମୋଟା କରି ମୁଇଁ ଗୋଟେ ଆଲୁକେ ଚାରି ଛଅ ଫାଲ୍ କର୍ମି ଆଉ ଏଟାକେ କିନି ଫାପେ ସିଝେଇ ଦେମି। ଆଉ ବେଶୀ ବି ନି ସିଝାଉଁ, ମାନେ ଟିକେ ଟିକେ ମଝ ଥିବା ନିକେ ଆଉ କାଢ଼ି ଆନ୍ମା, କାହେଁ କି ତେଲେ ବି ସିଝିବା। ଆଉ ବେଶୀ ସିଝେଇ ଦେମା ବେଲେ ଯଦି ମସଲା ସାନ୍ଲା ବେଲେ ନିକେ ଭାଙ୍ଗିଯିବା ସବୁ, ତ ଆଲୁ ଭଜା ଭଲ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା ସାଇଜ୍ର କାଟିଛେଁ, ମାନେ ବହୁତ ମୋଟା ମୋଟା କାଟିଛେଁ, ଯେନ୍ତାକି ଦୁଇ ଦୁଇ ପିସ୍ ଖାଇ ହେବା। ଇନ ଭାତ ବି ହେଇ ଆସ୍ଲାନ, ଆଉ ଟିକେ ହେବା। ଆଉ ଗୋଟେ ଆଡ଼େ ଏଇଟା ପାଏନ୍ ବସେଇଛେଁ ଆଲୁ ସିଝାବାର୍ ଲାଗି। ତ ପାଏନ୍ ଗରମ ହେଲା ପରେ ଆଲୁକେ ଦେଇଦେମା ଆଉ ଟିକେ ଢକନ୍ ଲଗେଇଦେମା, 5 ମିନିଟ୍ ଛାଡ଼ିଦେମା, ଫୁଟିଯିବା। ସିଝିଗଲା ମୋର୍ ଆଲୁ। ତ ଇନ ମୁଇଁ ଦେଇଦେଇଛେଁ ବଟା ମସଲା। ଆଉ ଗୁଣ୍ଡ ମସଲା ନିକେଁ ବିଲକୁଲ ନାଇଁ ଦେବେ। ଗୁଣ୍ଡ ମସଲାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି ଆଉ ବଟା ମସଲାର ଗୋଟେ ଅଲଗା ଲାଗ୍ସି। ତ ବଟା ମସଲା ମୋର୍ ଥିଲା ବାଟଲାଟା, ତ 2 ଚାମଚ ଦେଇ ଦେଇଛେଁ। ତାପରେ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଇ ଦେଇଛେଁ। ତାପରେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ସବୁକେ ଆମେ ଭଲ୍ ଭାବେ ସାନିଦେମା। ଆଉ ହାତେ ସାନ୍ମା, ହାତେ ସାନ୍ଲେ ନିକେଁ ସବୁଆଡ଼େ ଭଲ୍ ଭାବେ ଲାଗ୍ସି। ଆଉ ଇନ ମୁଇଁ ତାୱା ନେଇଛେଁ, ତାୱାରେ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ଗରମ ହେଲା ପରେ ନିକେଁ ମୁଇଁ ଇନ ସୋରିଷ ପକେଇ ଦେଇଛେଁ। ଇନ ଦେଖୁନ୍, ଭାତ ବି ମୋର୍ ହେଇଗଲାନ। ତ ସୋରିଷ ନିକେଁ ମୁଇଁ ପୁରା ମାନେ ଚାମଚେ, ଚାମଚେରୁ ଟିକେ ବେଶୀ ହେବା ବି ନେଇଛେଁ। ମତେ ଭଜାରେ ନିକେଁ ବହୁତ ସୋରିଷ ମତେ ବହୁତ ପସନ୍ଦ। ମାନେ ଭଜା ଖାଇଲା ବେଲେ ସୋରିଷ ଟିକେ ଟିକେ ଚାବି ହେଲେ ନିକେଁ ମତେ ବହୁତ ହି ଟେଷ୍ଟ ଲାଗ୍ସି। ତ ମୁଇଁ ଯେନ୍ ଭଜା ଭାଜିଲେ ବି ବହୁତ ସୋରିଷ ମୁଇଁ ଦେସି। ତାପରେ ସୋରିଷ ଫୁଟିଲା ପରେ ଯେନ୍ ଆମେ ମସଲା ସାନିଥିମା ଆଲୁ ନିକେଁ, ସେଟାକେ ଆମେ ଦେଇଦେମା। ଏନ୍ତା ଗୋଟେ ଗୋଟେ ଛଡ଼େଇ ଛଡ଼େଇ କରି ଦେମା, ଯେନ୍ତାକି ଭଲ୍ ଭାବେ ଭାଜି ହେବା। ଭଜାଟା ଇନ ଗୋଟେ ସାଇଡ଼୍ ହେଇଗଲାନ, ତ ଆମେ ଏଇଟା ଉଲ୍ଟେଇ ଦେମା। ଆଉ ତେଲ୍ ନିକେ, ତେଲ୍ ମାନେ ଦେଖୁନ୍, ବହୁତ ତେଲ୍ ଅଛେ, ତେଲ୍ ଦେବାର୍କେ ଆଉ ନାଇଁ ପଡ଼େ। ଆଉ ଆମେ ମିଡ଼ିୟମ୍ ଆଞ୍ଚରେ କର୍ମା। ଆଉ ଆଲୁ ସିଝିଯାଇଛେ ନିକେଁ, ବେଶୀ ମାନେ ସିଝିବାର୍କେ ବି ନି ପଡ଼େ। ଖାଲି ମସଲା ଟିକେ ଭାଜି ହେବାର୍ ଲାଗି ନିକେଁ ଆମେ ଟିକେ ମିଡ଼ିୟମ୍ ଆଞ୍ଚରେ ଦୁଇ ଚାରି ଥର ଭାଜିଦେମା। ଏନ୍ତା ଟିକେ କର୍ପୁରା କର୍ପୁରା ହେବାର୍ ତକ୍, ଟିକେ ରେଡ଼୍ ରେଡ଼୍ କଲର୍ ଯେନ୍ତା ହେବା ନିକେଁ। ତେଲ୍ ଦେଖୁନ୍, ବହୁତ ହେଇଯାଇଛେ ତେଲ୍। ତ ଏନ୍ତା ଆଲୁ ଭଜା ଭାଜ୍ବେ, ବହୁତ ଭଲ୍ ଲାଗ୍ସି। ତ ଇନ ଅଧାଟିଆ ହେଇ ବସ୍ଲାନ ଆଲୁ ଭଜା। ତ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ। ତ ଇନ ରେଡ଼ି ହେଇଗଲା ଆଲୁ ଭଜା। ତାପରେ ଏଇଟା ନେକେ ମୁଇଁ ବାଛୁଛେଁ ମାଛ। ଆଉ ଏ ମାଛ ନେକେ ମୁଇଁ ମାନେ ଗୁଟେ ଗୁଟେ କରି ସକାଲୁ ଇଟା ବାଛିଥିଲି, ମାନେ କି ଗାଧବାର୍ ଆଗରୁ ଇଟା ମୁଇଁ ବାଛି ଦେଇଥିଲି। ଆଉ ଏଇଟା ନେକେ ଏଇଟା 3 ନମ୍ବର କି 4 ନମ୍ବର ଥର ମୁଇଁ ଧୋଇଛେଁ। ତ ବହୁତ୍ ଟାଇମ୍ ନେଲା, ଲଟା ଜଗଡ଼ା କେଙ୍କେଟା ମାନେ ବହୁତ୍ ଥିଲା। ତ ଗୁଟେ ଗୁଟେ କରି ବାଛିବେ, ମାନେ ଘଣ୍ଟାଟେ ମତେ ଲାଗିଗଲା ଏତ୍କି ମାଛ ବାଛବାର୍ ଲାଗି। ତାପରେ ମାଛରେ ନିକେଁ ହଲ୍ଦି ସାନି ଦେଇଛେଁ। ଆଉ ଏଇଟା ତାୱାରେ ତେଲ୍ ଦେଇକରି ନିକେଁ ମାଛକେ ତାପରେ ଦେଇ ଦେଇଛେଁ। ଇନ ମାଛକେ ଭାଜିଦେମା ଆଉ ଟିକେ ମାନେ ରେଡ଼୍ ହେବାର୍ ତକ୍ ଭାଜିଦେମା, ଦୁଇ ଆଡ଼ୁ ଯେନ୍ତା ଭଲ୍ ଭାବେ ରେଡ଼୍ କଲର୍ ହେଇଯିବା। ଆଉ ଏଇଟା ନିକେ ଡାଇରେକ୍ଟ କଡ଼େଇରେ ବି କଲେ ହେସି, ବାକି କଡ଼େଇରେ ନାଇଁ ଲଟକିବାର୍ କଥା, ଲଟକି ଗଲେ ଟିକେ ଗୁଣ୍ଡ ହେଇଯିବା ତାର୍ ମାନେ। ଗୋଟେ ସାଇଡ଼୍ ଏନ୍ତା ଭାଜି ହେଲା ପରେ ନିକେ ଉଲ୍ଟେଇ ଦେମା ଆମେ ମାଛକେ, ଆର ସାଇଡ଼୍ ବି ଏନ୍ତା ଭାଜି ହେଇଯିବା। ତାପରେ ଆଉ ଥରେ ଦୁଇ ଥର ବି ଉଲ୍ଟେଇ ଦେମା। ତ ମୁଇଁ ଗୋଟେ ସାଇଡ଼୍ରେ ଏଇଟା ମାଛ ମୋର୍ ଭାଜି ହଉଛେ, ଆଉ ଗୋଟେ ସାଇଡ଼୍ରେ ନିକେ ମୁଇଁ ମାନେ ପାତଲଘଣ୍ଟାକେ ବି ଭାଜିଦେମି। ତ ଏକା ସାଙ୍ଗେ ମାଛଟା ହେଇଯିବା। ତ ଇନ ନେଇଛେ ମୁଇଁ କଡ଼େଇ। ଆଉ କଡ଼େଇ ମୋର୍ ଦେଖୁନ୍, ଇଟା କେତେ ବର୍ଷର କଡ଼େଇ ଆଜି ବି କିଏ ଜାନେ। ଆଉ ଇଟା ଯେତେ ମାଜିଲେ ବି ନିକେ ଏତିଟା ହିଁ ଛାଡ଼୍ସି। ତ ଆପଣମାନେ ଇଗ୍ନୋର କରିବେ କଡ଼େଇର କଲର୍କେ। ଆଉ ଇ କଡ଼େଇରେ ନିକେ ମୁଇଁ ପ୍ରାୟ ମାଛ ମାଂସ ରାନ୍ଧସି, ତ ଭଲ୍ ହେସି, ମାନେ ବିଲକୁଲ ନାଇଁ ଲଟକେ ବି। ଇନ ମୁଇଁ କଡ଼େଇ ଗରମ ହେଲା ପରେ ତେଲ୍ ଦେଇଦେଲି, ତେଲ୍ରେ ଟିକେ ସୋରିଷ ଦେଇଦେଲି ଆଉ କଞ୍ଚା ମିର୍ଚା ଟିକେ ବହୁତଟେ ଦେଇଛେଁ, ପାଞ୍ଚ ସାତଟା। ଆଉ ତାପରେ ଦେଇଛେଁ ପାତଲଘଣ୍ଟା। ପାତଲଘଣ୍ଟା ଦେଲା ପରେ ନିକେ ନୁନ୍ ଆଉ ହଲ୍ଦି ଦେଇଛେଁ। ଆଉ ତାପରେ ଟିକେ ଇନ ଢକନ୍ ଲଗେଇଦେମି। ନୁନ୍ ହଲ୍ଦି ଦେଲା ପରେ ତାପରେ ପାଏନ୍ ବାହାରି ଯିବା, ସିଝିଯିବା। ଆଉ ଇଆଡ଼େ ମାଛ ବି ଭାଜି ହଉଥାଉ ଇଟା।
ମାଛ ବି ଭାଜି ହେଲାନ। ମାନେ ପୁରା ବି ଆମେ ଶୁଖା ହେଲା ବାଗିର୍ ବି ଭାଜି ଦେଲେ ବି ନିକେ ଟିକେ ଶୁଖା ମାଛ ବି ଲାଗ୍ବା। ତ ଟିକେ ଟିକେ ଆମେ ଏତିଆ କର୍ମା। ତ ଦେଖୁନ୍, ପାତଲଘଣ୍ଟା ବି ସିଝି ଆସ୍ଲାନ। ମାନେ ପୁରା ଚଟଣି ବାଗିର୍ କରିଦେମା ପାତଲଘଣ୍ଟାକେ। ଆଉ ମାଛରେ ନେକେ ଝାଇଁ ମାଛରେ ମାନେ ବେଶୀ ଖଟା ବାରି ବେଶୀ ପାତଲଘଣ୍ଟା ନେଇ ଦେବେ, ଟିକେ ଟିକେ ପାତଲଘଣ୍ଟା ଲାଗିଥିଲେ ଭଲ୍ ଲାଗ୍ସି। ତାପରେ ଇନ ଦେଖୁନ୍, ପାତଲଘଣ୍ଟା ସବୁ ଭାଜି ହେଲା ପରେ ଆମେ ମାଛକେ ଦେଇଦେମା। ମାଛ ଦେଲା ପରେ ଇନ ଆମେ ଟିକେ ଅଧା କପ୍ ବାଗିର୍ ପାଏନ୍ ଦେଇଦେମା। ତାପରେ ଇନ କାଣା କି ନୁନ୍ ହଲ୍ଦି ସବୁ ମିଶିଯିବା। ତ ଇନ ରେଡ଼ି ହେଲା ଆମର ଝାଇଁ ମାଛ। ଆପଣମାନଙ୍କୁ ଯଦି ଭଲ ଲାଗଲା ବ୍ଲଗ୍, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।